ଚୀନକୁ ଲାଗିଛି ବଡ଼ ଝଟକା। ମିଛ କହି ଧରାପଡ଼ିଛି ଚାଲବାଜ ଚୀନ। ଧରା ତ ପଡ଼ିଛି, ତା ସହ ମନ ଭରିକି ବେଜିତ ମଧ୍ୟ ହୋଇଛି। ନକଲି ଜିନିଷ ପରି ଏଲ୍ଏସିରେ ଚୀନ ନକଲି ମିସାଇଲ ଲଞ୍ଚର ମୁତୟନ କରିବା ଖବର ଏବେ ଚର୍ଚ୍ଚା ଜୋର ଧରିଛି। ଚୀନ ତାର ସାମଗ୍ରୀ ପରି ମିସାଇଲର ନକଲି ତିଆରି କରି ଭାରତୀୟ ସେନା ଓ ସ୍ୟାଟେଲାଇଟକୁ ଧୋକା ଦେଉଥିବା ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଚୀନ ମିସାଇଲ ଲଞ୍ଚର ବଦଳରେ ବଡ଼ ବଡ଼ ବେଲୁନକୁ ମିସାଇଲ ଭଳି ପେଣ୍ଟିଂ କରି ଏଲ୍ଏସିରେ ମୁତୟନ କରିଛି। କିଛି ଦିନ ତଳେ ଗୋଟିଏ ଫୁଟରୁ ଚାରୋଟି ଲଞ୍ଚରକୁ ଗୋଟିଏ ବକ୍ସରେ ରଖିଥିବାର ଜଣାପଡ଼ିଥିଲା। ହେଲେ ଏଗୁଡ଼ିକ ସତ ମିସାଇଲ ନୁହେଁ, ବରଂ ବେଲୁନ ବୋଲି ଜଣାପଡ଼ିଛି। ଦୂରରୁ ସତସତିକା ମିସାଇଲ ଭଳି ଏହି ବେଲୁନଗୁଡ଼ିକ ଦେଖାଯାଉଥିଲେ ମଧ୍ୟ ପାଖରୁ ପାଖରୁ ଆବୁଡ଼ା ଖାବୁଡ଼ା ହୋଇ ଫୁଲିବା ସହ ପୁଚୁକା ବାହାରିଥିବା ଜଣାପଡ଼ିଛି। ଏହା ସହ ସବୁବେଳେ ମିସାଇଲ ଲଞ୍ଚର ଟ୍ରକ୍ ପଛରେ ରହୁଥିବା ବେଳେ ଏହା ଟ୍ରକ୍ ଆଗରେ ରହିଥିବା ଫଟୋ ଦେଖି ଚୀନ ସେନା ମିଛ କହି ଭାରତକୁ ଡରାଇବାକୁ ଚେଷ୍ଟା କରୁଥିବାର ସ୍ପଷ୍ଟ ଜଣାପଡୁଛି। ଚୀନ ତାର ମିଛକୁ ସବୁ ଥର ଭଳି ସତ ଭାବେ ଦେଖାଇବା ସହ ଭାରତକୁ ଡରାଇବା ଉଦ୍ଦେଶ୍ୟରେ ଏହି ମିଛ ମିସାଇଲ ଲଞ୍ଚରର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲା। ତା ସହ ଚୀନର ଏକ ନ୍ୟୁଜ୍ ଚ୍ୟାନେଲ ଏହାକୁ ଘନ ଘନ ବଜାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ନ୍ୟୁଜ୍ ଚ୍ୟାନେଲର ଭିଡିଓରୁ ସ୍କ୍ରିନସଟ୍ ନେଇ ସୋସିଆଲ ମିଡିଆରେ ପ୍ରୋପାଗାଣ୍ଡା ତିଆରି କରିବାକୁ ପଛାଇ ନଥିଲା। କିନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ଚୀନ ଏହି ମିଛ ମିସାଇଲ ଲଞ୍ଚର ଫଟୋ ଦୁନିଆ ଆଗରେ ଧରାପଡ଼ିଥିଲା। ଚୀନ ତାର ମିଛ ଧରାପଡ଼ିଯିବାର ଜାଣି ସୋସିଆଲ ମିଡିଆରୁ ସମସ୍ତ ଫଟୋ ହଟାଇ ଦେଇଥିଲେ ମଧ୍ୟ ତାହାର ପ୍ରମାଣ ଭାରତୀୟଙ୍କ ପାଖରେ ରହିଯାଇଛି। ଚୀନର ମିଛ ମିସାଇଲ ଲଞ୍ଚକୁ ନେଇ ସୋସିଆଲ ମିଡିଆରେ ଏବେ ତାହାକୁ ପୋଷ୍ଟ କରାଯାଇ ଚୀନ ସେନା ଓ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଟ୍ରୋଲ କରାଯାଉଛି। ଚୀନ ଭାରତ ବିରୋଧରେ କରୁଥିବା ସବୁ ଚାଲ ପରି ଏଥର ମଧ୍ୟ ଏହି ଚାଲ ବିଫଳ ହୋଇଛି। କେବଳ ବିଫଳ ହୋଇନି, ଦୁନିଆ ଆଗରେ ବେଜିତ ମଧ୍ୟ ହୋଇଛି। ଅନ୍ୟପକ୍ଷେ ଗତ 5 ମାସ ହେଲା ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ଛକା ପଞ୍ଜାକୁ ନେଇ ଚୀନ ସୀମାରେ S-400 ଓ S-300 missile ମୁତୟନ କରିଥିବାର କଥା ସତ ନା ମିଛ ବୋଲି ପ୍ରଶ୍ନ ଉଠିଛି। କାରଣ S-400 ଲଞ୍ଚର ଏବେ ପର୍ଯ୍ୟନ୍ତ ରୁଷଠାରୁ ଚୀନକୁ ମିଳିପାରିନାହିଁ। ତେଣୁ ଭାରତକୁ ଚକମା ଦେବା ପାଇଁ ଚୀନର ତାହା ମଧ୍ୟ ଗୋଟିଏ ନାଟକ ହୋଇଥାଇପାରେ ବୋଲି କୁହାଯାଉଛି। ତେବେ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଚାଲିଥିବା ଭାରତ ଚୀନ ଉତ୍ତେଜନା ମଧ୍ୟରେ ଭାରତ ବଡ଼ ପ୍ରସ୍ତୁତି କରିଛି। ସୁରକ୍ଷା ମାମଲାରେ କ୍ୟାବିନେଟ୍ କମିଟି ଏଲ୍ଏସି ଅତି ନିକଟରେ କମ୍ୟୁନିକେସନ ସିଷ୍ଟମ ଲଗାଇବା ନେଇ ମଞ୍ଜୁରୀ ଦେଇଛନ୍ତି। ସେନା ପାଇଁ ଏ ପ୍ରସ୍ତୁତି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଶତ୍ରୁର ପ୍ରତିଟି କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବ ସେନା। ତେବେ ଚୀନକୁ ଜବାବ ଦେବା ପାଇଁ ଭାରତ ଏବେ ସବୁ କ୍ଷେତ୍ରରେ ଅଣ୍ଟା ଭିଡ଼ିଛି ଏବଂ ସବୁ କ୍ଷେତ୍ରରେ ନିଜ ପାରଙ୍ଗମ ଦେଖାଇବା ପାଇଁ ଏବେ ଆଗକୁ ବଢ଼ିଛି। ତେବେ କୌଣସି ମୁହୂର୍ତ୍ତରେ ବି ଏବେ ଭାରତୀୟ ସେନା ଚୀନକୁ ଜବାବ ଦେବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।